ସମ୍ବଲପୁର ଯୁଯୁମୁରାରେ ଆତଙ୍କ ଖେଳାଇଥିବା ଦନ୍ତା ହାତୀ ଡନ୍ର ଚିତ୍ର କ୍ୟାମେରାରେ କଏଦ ହୋଇଛି। ପୂର୍ବଭଳି ଦନ୍ତା ହାତୀଟି ମୁଣ୍ଡେର ଅଞ୍ଚଳରେ ଆତଙ୍କ ଖେଳାଇଛି। ଗତକାଲି ଗାଁ ଭିତରକୁ ପଶି ଆସି 3ରୁ 4ଟି ଘର ଭାଙ୍ଗି ପକାଇଛି ଉପଦ୍ରବକାରୀ ଦନ୍ତା ହାତୀ। ତେବେ ଏକ କ୍ରସର ଭିତରେ ପଶି ଭଙ୍ଗାରୁଜା କରୁଥିବା ବେଳେ ଦନ୍ତାଟିକୁ ଘୋଡ଼ାଇଥିଲେ ସ୍ଥାନୀୟ ଲୋକେ। ଏ ସମୟରେ ଦନ୍ତା ହାତୀଟିର ଭିଡିଓ କ୍ୟାମେରାରେ କଏଦ ହୋଇଛି। ଖାଦ୍ୟ ଅଭାବରୁ ଜଙ୍ଗଲୀ ହାତୀଟି ବାରମ୍ବାର ଗାଁ ଭିତରକୁ ପଶି ଆସି ଲୋକଙ୍କ ଘରେ ସାଇତା ଧାନ ଖାଇଯାଉଥିବା ବେଳେ ବନ ବିଭାଗ ନିରୁପାୟ ହୋଇ ବସି ରହିଛି। ତେବେ ଆତଙ୍କିତ ହୋଇପଡ଼ିଥିବା ଲୋକେ ନିଜ ସାଇତା ଖାଦ୍ୟକୁ ସୁରକ୍ଷା ଦେବା ପାଇଁ ଜୀବନ ବିକଳରେ ନିଆଁ ଜଳାଇ କିମ୍ବା ଅନ୍ୟ ଉପାୟରେ ରାତିରେ ଦନ୍ତାକୁ ଘଉଡ଼ାଇବାକୁ ପ୍ରୟାସ କରୁଛନ୍ତି।
ଗାଁ ସାରା ଲୋକ ପଲାଇଛନ୍ ରେ।
ଆଉ ଏ ହେଉଛି ଗତ 17 ତାରିଖରେ ଆମେ ପ୍ରସାରଣ କରିଥିବା ଆଉ ଏକ ଭିଡିଓ। କିଛି ସମୟ ଭିତରେ ଟେଲିଭିଜନ ସ୍କ୍ରିନ୍କୁ ଆସିବ। ତଳେ ହାତୀ ରହିଥିଲା ଆଉ ମଞ୍ଚାରେ ରାତି ଲୋକେ କାଟୁଥିଲେ। ଏଭଳି ଅଭାବନୀୟ ଚିତ୍ର ସାମ୍ନାକୁ ଆସିଲା ସମ୍ବଲପୁରର ଏହି ଯୁଯୁମରା ଅଞ୍ଚଳରୁ। ହାତୀ ଡନ୍ର ଉପଦ୍ରବ ଜାରି ରହିଥିବାରୁ ଭୟରେ ଲୋକେ ଏଭଳି ଗଛରେ ମଞ୍ଚା ବାନ୍ଧି ରାତି ବିତାଉଛନ୍ତି। ହାତୀପଲ ଗାଁରେ ପଶି ବ୍ୟାପକ କ୍ଷୟକ୍ଷତି କରୁଥିବାରୁ ଭୟଭୀତ ହୋଇ ଲୋକେ ମଞ୍ଚାରେ ରାତି ବିତାଉଛନ୍ତି। ଗତ 12 ତାରିଖରେ ହାତୀପଲ ସଦର ରେଞ୍ଜର ବାସିଆପଡ଼ା ସେକ୍ସନ ବାରଲୋଇ ରୁଗୁଡ଼ିପଡ଼ାରେ ଜଣଙ୍କ ଘରେ ପଶି ବ୍ୟାପକ ଭଙ୍ଗାରୁଜା କରିବା ସହିତ ଝିଅ ବାହାଘର ପାଇଁ ରଖିଥିବା ସମସ୍ତ ଜିନିଷପତ୍ରକୁ ନଷ୍ଟ କରିଦେଇଥିଲେ। ଏହାପରେ ଲୋକେ ହାତୀ ଭୟରେ ଏଭଳି ଅବସ୍ଥାରେ ରହୁଛନ୍ତି। ଗାଁର ପୁରୁଷମାନେ ରାତିରେ ମଞ୍ଚାରେ ରହୁଥିବା ବେଳେ ମହିଳାମାନେ ପଡ଼ୋଶୀଙ୍କ ଛାତ ଘରେ ଶୋଉଛନ୍ତି। ତେବେ ବନ ବିଭାଗର କୌଣସି ଅଧିକାରୀ କିମ୍ବା କର୍ମଚାରୀ ଏଯାଏ ଗାଁରେ ପହଞ୍ଚି ନଥିବା ଅଭିଯୋଗ ହୋଇଛି। ଅନ୍ୟପକ୍ଷରେ ଦନ୍ତାହାତୀ ଡନ୍ର ଉପଦ୍ରବ ଦିନକୁ ଦିନ ବଢ଼ିବାରେ ଲାଗିଛି।
ଗାଁ ସାରା ଲୋକ ପଲାଇଛନ୍ ରେ।
ତେବେ ଦୁଇଟି ଚିତ୍ର ଦେଖୁଛନ୍ତି। ଗୋଟିଏ ଗତକାଲି ରାତ୍ର ଚିତ୍ର ରହୁଛି, ଦନ୍ତା ହାତୀଟି କିଭଳି ଗାଁ ମୁହାଁ ହୋଇଥିଲା ଏବଂ ରାତିରେ ବ୍ୟାପକ ଉପଦ୍ରବ ଘଟାଇଥିଲା। ଗାଁ ଲୋକେ ନିଆଁ ଜାଳି ହାତୀକୁ ଘଉଡ଼ାଇବା ପାଇଁ ଉଦ୍ୟମ କରିଛନ୍ତି। ବ୍ୟାପକ ଭଙ୍ଗାରୁଜା କରିବା ସହିତ ଲୋକଙ୍କ ଘରେ ରହିଥିବା ସାଇତା ଧାନକୁ ହାତୀ ଖାଇଯାଉଥିବା ଦେଖିବାକୁ ମିଳିଛି। ଏଭଳି ସ୍ଥିତିରେ ଲୋକମାନେ ଆତଙ୍କିତ ଅବସ୍ଥାରେ ରାତି କାଟୁଛନ୍ତି। ଅନ୍ୟପଟେ ରହିଛି, ଗତ କିଛି ଦିନ ତଳେ ଆମେ ଯେଉଁ ଖବର ପ୍ରସାରଣ କରିଥିଲୁ, ମଞ୍ଚାରେ ଲୋକଙ୍କର ରାତି ବିତୁଛି। ଯେହେତୁ ହାତୀ ଗାଁ ମୁହାଁ ହେଉଛି, ଲୋକଙ୍କ ଘର ଭଙ୍ଗାରୁଜା କରୁଛି, ତ ଲୋକେ ଜୀବନ ବଞ୍ଚାଇବା ଭୟରେ ରାତିରେ ମଞ୍ଚା ଉପରେ ବସି ରହୁଛନ୍ତି ଏବଂ ପୁରୁଷମାନେ ମଞ୍ଚା ଉପରେ ବସି ରହୁଥିବାର ଖବର ସାମ୍ନାକୁ ଆସିଥିଲା ଏବଂ ମହିଳାମାନେ ପଡ଼ିଶା ଘର ଛାତ ଉପରେ ଆଶ୍ରୟ ନେଉଥିବାର ଚିତ୍ର ସାମ୍ନାକୁ ଆସୁଛି। କିନ୍ତୁ ବିଡ଼ମ୍ବନାର ବିଷୟ, ଏସବୁ ଖବର ପ୍ରସାରଣ ହେବା ପରେ ବି ବନ ବିଭାଗ ଚୁପ୍ ହୋଇ ବସିଛି।